ବ୍ୟବସାୟିକ ଷ୍ଟଲ ନିର୍ମାଣ କରିବା ପାଇଁ କ୍ଲବ ସମ୍ମୁଖରେ ଦୀର୍ଘଦିନ ଧରି ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ବିନା କୌଣସି ସୂଚନାରେ କ୍ଲବ ସମ୍ମୁଖରୁ ଦୋକାନ ଉଠାଇବା ପାଇଁ କହିବା ପରେ ବ୍ୟବସାୟୀଙ୍କ ମଧ୍ୟରେ ଭାଳେଣି। ବ୍ୟବସାୟିକ ଷ୍ଟଲ ନିର୍ମାଣ କରିବା ପାଇଁ ନବରଙ୍ଗପୁର ସହରର ସର୍ବପୁରାତନ ମହାରାଣୀ କ୍ଲବର ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ନାମମାତ୍ର ବ୍ୟବସାୟୀଙ୍କୁ ଉଠାଇବାକୁ ଚକ୍ରାନ୍ତ କରି ଅଯଥା ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ନବରଙ୍ଗପୁର ସହର ମଧ୍ୟଭାଗରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ସର୍ବପୁରାତନ ମହାରାଣୀ କ୍ଲବର ସମ୍ମୁଖରେ କାହିଁ କେଉଁ ବର୍ଷ ବର୍ଷ ଧରି ରାସ୍ତାର ପାର୍ଶ୍ୱରେ କିଏ ଫୁଲ ବ୍ୟବସାୟ ତ ଆଉ କିଏ ଛୋଟ ଜଳଖିଆ ଦୋକାନ ତ ଆଉ କିଏ ଡ୍ରେସ୍ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଏଥିପାଇଁ ମାସିକ ପୂର୍ବ ନିର୍ଦ୍ଧାରିତ ଫିସ୍ ଆକାରରେ କ୍ଲବକୁ ଭଡ଼ା ଦେଇ ବ୍ୟବସାୟ କରୁଥିବା ବେଳେ କ୍ଲବ ତରଫରୁ ଏହି ବ୍ୟବସାୟୀଙ୍କ ସ୍ଥଳରେ ବିନା କୌଣସି ପୂର୍ବ ସୂଚନାରେ ଷ୍ଟଲ ନିର୍ମାଣ କରିବା ପାଇଁ ସେମାନଙ୍କୁ ସେଠାରୁ ଯଥାଶୀଘ୍ର ନିଜ ନିଜ ଦୋକାନକୁ କ୍ଲବ ସମ୍ମୁଖରୁ ଖାଲି କରିବା ପାଇଁ କ୍ଲବ ତରଫରୁ ମୌଖିକ ଭାବେ କୁହାଯାଇଥିଲା। ଯଦି ଏହି ବ୍ୟବସାୟୀମାନେ ଷ୍ଟଲର ଭଡ଼ା ବାବଦକୁ ବଡ଼ ଷ୍ଟଲ ପାଇଁ 20 ଲକ୍ଷ ଟଙ୍କା ଓ ଛୋଟ ଷ୍ଟଲ ପାଇଁ 5 ଲକ୍ଷ ଟଙ୍କା ଅଗ୍ରିମ ଜମା ଦେବେ, ତେବେ ଦୀର୍ଘଦିନ ବ୍ୟବସାୟ କରୁଥିବା ଏହି ବ୍ୟବସାୟୀମାନଙ୍କୁ ମଧ୍ୟ ନୂତନ ଷ୍ଟଲରେ ବ୍ୟବସାୟ କରିବା ପାଇଁ ପ୍ରାଥମିକତା ଭିତ୍ତିରେ ସୁଯୋଗ ଦିଆଯିବ ବୋଲି କ୍ଲବର ସଦସ୍ୟଙ୍କ ତରଫରୁ କହୁଥିବା ଅଭିଯୋଗ କରିଛନ୍ତି।
ମୁଁ କେ ପାଇଡ଼ିଆ ରେଡ଼ି ଆଜ୍ଞା। ଆଜ୍ଞା, ଆମେ ଦୀର୍ଘ 20-25 ବର୍ଷ ହେଲା ଏଠି ଆମେ ଛୋଟ ଛୋଟ ବେପାରୀ ବେପାର କରିକିରି ଆମେ ବଞ୍ଚୁଛୁ ସାର୍। ହେଲେ ଏ ଗୋଟେ ସପ୍ତାହ ଖଣ୍ଡେ ହେଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଲେ ଆଉ ହଠାତ୍ ଡକାଇକିରି 3 ଦିନ ଟାଇମ୍ ଦେଇଛନ୍ତି ସାର୍, ଖାଲି କରିବାକୁ କହିଲେ। ଏ 3 ଦିନ ଆମେ ଖାଲି କରିପାରିବୁ ନାହିଁ ବୋଲିକରି କହିସାରିଲୁ ସାର୍, ଆଉ କରିପାରିଲୁ ନାହିଁ। ତା ବାଦେ ଗୋଟେ 3 ଦିନ ଯେଉଁ ହେଇଗଲା, ତାପରେ ସେକ୍ରେଟାରୀ ଆଜ୍ଞା ଡକାଇଲେ, ଡକେଇ ପଠାଇଲେ। ସେକ୍ରେଟାରୀ ଆଜ୍ଞା କହିଲୁ, ସେକ୍ରେଟାରୀ ଆଜ୍ଞା ଗୋଟେ 5 ଦିନ ଟାଇମ୍ ଦେଇଛନ୍ତି ଆଜ୍ଞା। ଏ 5 ଦିନରେ ଇ ମାସ 25 ତାରିଖରେ ଖାଲି କରିବାକୁ କହିଛନ୍ତି ସାର୍। ଏ 25 ତାରିଖରେ ମିଶା ଆମେ ଖାଲି କରିପାରିବୁ ନାହିଁ ସାର୍, କାହିଁକି ବୋଇଲେ ଆଗକୁ ବର୍ଷା ଅଛି ସାର୍। ସଡନ୍ ତାଙ୍କେ ଖାଲି କର ବୋଲେ ଆମେ କୁଆଡ଼େ କରିବୁ ସାର୍? ଏବେ ଏତେ ଜଲ୍ଦି ଆମେ ଖାଲି କରିପାରିବୁ ନାହିଁ ସାର୍। ଆମର କ'ଣ ଡିମାଣ୍ଡ ବୋଲେ ଆଜ୍ଞା, ଆଗକୁ ବର୍ଷା ଅଛି, ଆରି ଆପଣ ଗୋଟେ ନୋଟିସ୍ କରିକି ଦିଅନ୍ତୁ ସାର୍। ଆଉ ଏଇ ଟାଇମ୍ଟା ମିଶା ବଢ଼େଇକିରି, ବର୍ଷା ଆଗକୁ ଅଛି, ଟାଇମ୍ଟା ବଢ଼େଇକିରି ଆମକୁ ନୋଟିସ୍ଟା ଦିଅନ୍ତୁ ସାର୍। ତା ବାଦେ ଆମେ ସବୁ ଯେତିକି ଛୋଟ ବେପାରୀ, ସବୁ ଚା ଦୋକାନ, ଏ ସବୁ ଛୋଟ ବେପାରୀ ଅଛି, ସବୁ ଆମେ ମିଶିକିରି ଆପଣଙ୍କୁ ଆମର ଇଏଟା ଜଣାଇବୁ ସାର୍।
ମୋ ନାଁ ଏସ୍ ମହେଶ୍ୱର ଆଜ୍ଞା। ମୁଁ ଦୀର୍ଘ 50 ବର୍ଷ ହେଲାଣି ଏଠି ଅଛୁ। ଏଠି ଜେଜେମା କାଳରୁ ଅଛୁ ଆମେ, ଅଜା କାଳରୁ। ଆଉ ମହାରାଣୀ କ୍ଲବ୍ରେ ଏଠି ଆମେ ରହୁଛୁ ଭଡ଼ା ହିସାବରେ। ଏବେ କିଛି ନୋଟିସ୍ ନାହିଁ, କିଛି ନାହିଁ, ଉଠି ଦିଅ, ଅଲଗା କେଉଁଠି କର ବୋଲୁଛନ୍ତି କ୍ଲବ୍ରେ ଯେ ଦାୟିତ୍ୱରେ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଯାକ। ଏବେ ଆମେ କେଉଁଠି ଯିବୁ?
କ'ଣ କରୁଛନ୍ତି ଆପଣ?
ଏଠି ଚା ଦୋକାନ କରୁଛି ଆଜ୍ଞା ଏବେ ପ୍ରେଜେଣ୍ଟ।
କ'ଣ କହୁଛନ୍ତି ସେମାନେ ନୋଟିସ୍?
ନୋଟିସ୍ ଦେଇନାହାନ୍ତି, ଉଠି ଦିଅ, ତୁମକୁ ଅଲଗା କେଉଁଠି ଜାଗା କର, ଏଇଠି ଆମେ ଷ୍ଟଲ୍ ବାନ୍ଧିବୁ। ହଁ।
ଅଭିଯୋଗ କଲେ କ'ଣ କହୁଛନ୍ତି?
ଅଭିଯୋଗ ତ ତାଙ୍କେ କିଛି କହିନାହାନ୍ତି, କିଛି କରୁନାହାନ୍ତି। ଆମେ କଲର କହିଥିଲୁ ଆଜ୍ଞା।
ଆଉ କାହା?
MLA ପାଖ ଯାଇଥିଲୁ। ତାଙ୍କେ ଏବେ ଏଠି ବଡ଼ ବଡ଼ ଷ୍ଟଲ୍ ଯାକ କରିବି, ଅଲଗା ଅଲଗା ଦିଆହେବ, ଯିଏ ବେଶୀ ଆଡ଼ଭାନ୍ସ ଦିଆହେବ ତାଙ୍କୁ ଦିଆହେବ। ଆମେ ଏତେ ବର୍ଷ ହେଲା ଅଛୁ, ଆମେ କୁଆଡ଼େ ଯିବୁ ଏବେ? ଏତେଟା ପରିବାର ବଞ୍ଚୁଛନ୍ତି ଏଠି। ଏଠି 15 ବାଇ 30 ଷ୍ଟଲ୍ ବଡ଼ ବଡ଼ଟା ବାନ୍ଧେ ମେନ୍ ରୋଡ଼ ସାଇଡ଼୍ରେ। ଆମକୁ ସେ ପଚକାନ ଦେବି ବୋଲି କହୁଛନ୍ତି। ସେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆମେ କେଉଁଠି ଦେଇପାରିବୁ? ଏଇଟା ତ ଆମର ଜିଣା ଏଇଟା।
ତେବେ ସ୍ୱଳ୍ପ ରୋଜଗାରରେ ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କ ପକ୍ଷରେ ଏତେ ପରିମାଣର ଅଗ୍ରିମ ପ୍ରଦାନ କରିବା ଅସମ୍ଭବ ଥିବା କହିଛନ୍ତି ବ୍ୟବସାୟୀ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘଦିନ ଧରି ବ୍ୟବସାୟୀଙ୍କ ପାଇଁ ପ୍ରଥମେ ଥଇଥାନର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏହାସହ କ୍ଲବର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସମାଜସେବୀ। ଅପରପକ୍ଷରେ ବ୍ୟବସାୟୀଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କ୍ଲବ ତରଫରୁ ସୂଚନା ମିଳିଛି। Bureau report, news 24, Nabarangpur.
ମୁଁ ସୀତେଶ ପଟ୍ଟନାୟକ କହୁଛି, ନବରଙ୍ଗପୁରର ବାସିନ୍ଦା ହିସାବରେ। ତହସିଲ ଅଫିସ ସାମ୍ନାରେ ଯେଉଁ ମହାରାଣୀ ରିକ୍ରିଏସନ୍ କ୍ଲବଟା ଅଛି, ସେଥିରେ ଦୀର୍ଘ 30 ବର୍ଷ ହେଲା କିଛି ବ୍ୟବସାୟୀ ତାଙ୍କୁ ଷ୍ଟଲ୍ କେବିନ୍ ଦେଇ ଭଡ଼ା ଦେଇକି ମହାରାଣୀ କ୍ଲବ୍ ବାଲା ଭଡ଼ା ଆଦାୟ କରୁଛନ୍ତି ଏବଂ ବିନା ନୋଟିସ୍ରେ ଭର୍ବାଲି ସେମାନଙ୍କୁ କହୁଛନ୍ତି, ଆପଣ ଇମିଡ଼ିଏଟଲି ଘର ଛାଡ଼ିକି ଯାଆନ୍ତୁ, ଦୋକାନ ବାଡ଼ି ଉଠେଇକି ଯାଆନ୍ତୁ, ଆମେ ନୂଆ ଷ୍ଟଲ୍ କରିବୁ।
ଆଇଦର 20 ଲକ୍ଷ ଦିଅ ବଡ଼ ଷ୍ଟଲ୍ ପାଇଁ, ନହେଲେ 5 ଲକ୍ଷ ଟଙ୍କା ଦିଅ ଛୋଟ ଷ୍ଟଲ୍ ପାଇଁ। ସେଇଟା ବି ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏହି ବାବଦରେ ଆମେ 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଏବଂ ଚାରିଟି ଦାବିପତ୍ର ଅଭିଯୋଗ କରିଥିଲୁ ଏଇ କ୍ଲବ ବିଷୟରେ। ଗୋଟିଏ ଦାବିପତ୍ର ହେଲା, ଏମାନେ 25-30 ବର୍ଷ ହେଲା ଭଡ଼ା ରହୁଛୁ, ଆମକୁ ବିନା ଭର୍ବାଲି ଏମାନଙ୍କୁ ବିନା ନୋଟିସ୍ରେ ଉଠାଇବାକୁ ଦେଉଛନ୍ତି। ଦୁଇ ହେଲା, ଇମିଡ଼ିଏଟଲି ଆକାଉଣ୍ଟସଟା, ମହାରାଣୀ କ୍ଲବର ଯେଉଁ ଆକାଉଣ୍ଟସ୍ ଅଛି, ଭିଜିଲାନ୍ସ ଅଡ଼ିଟ୍ କରାଯାଉ। ଥର୍ଡ଼ ହେଲା, ଯେଉଁ ଇଲେକ୍ସନ୍ ବଡି ଅଛି, ଯେଉଁ ଜେନେରାଲ ମେମ୍ବର ବଡି ଅଛି କି ଏକ୍ଜିକ୍ୟୁଟିଭ୍ ବଡି ଅଛି, ଇମିଡ଼ିଏଟଲି ବରଖାସ୍ତ କରନ୍ତୁ ଆଉ ଆପଣଙ୍କର ନୂଆ ବଡି ଫର୍ମେସନ୍ କରନ୍ତୁ। ଚତୁର୍ଥ ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯେହେତୁ ଏଇଟା ପ୍ରାଇମ୍ ଲୋକେସନରେ ପ୍ରପର୍ଟିଟା ଅଛି, ଏ ପ୍ରପର୍ଟିର କାଗଜପତ୍ର ତନାଘନା କରନ୍ତୁ। ଏ ପ୍ରପର୍ଟିର କାଗଜପତ୍ର ମହାରାଣୀ କ୍ଲବ ନାଁରେ ଅଛି କି ସରକାର ନାଁରେ ଅଛି କି ମ୍ୟୁନିସିପାଲିଟି ନାଁରେ ଅଛି, ଏଇଟା ପ୍ରପର୍ ତନାଘନା କରାଯାଉ। ଏହା ହିଁ ଆମର ଦାବିପତ୍ର। ଯେହେତୁ ଗରିବ ଲୋକମାନେ ନବରଙ୍ଗପୁରର ବାସିନ୍ଦା ହିସାବରେ ରାଜନେତାମାନଙ୍କୁ ବି କହୁଛି, ଯେଉଁମାନେ ଶାସକ ଦଳରେ ବି ଅଛନ୍ତି କିମ୍ବା ବିରୋଧୀ ଦଳରେ ବି ଅଛନ୍ତି, ଏମାନଙ୍କର ସମର୍ଥନରେ ବାହାରନ୍ତୁ, ଅନ୍ୟାୟ ହେବାକୁ ଦିଅନ୍ତୁ ନାହିଁ। କେବଳ ଇଲେକ୍ସନ୍ ସମୟରେ ଦୁଇ ଖଣ୍ଡ ଭୋଟ ପାଇଁ ଭୋଟ ମାଗି ଦେଇକି ଅନ୍ୟାୟରେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରୁନାହାନ୍ତି, ଯେତେକ ନେତା ହଉ, ବିରୋଧୀ ଦଳ ନେତା ହେଉ, ଶାସକ ଦଳର ନେତା ହେଉ, ଯେଉଁ ନେତା ଶୋଇପଡ଼ିଛନ୍ତି ସେମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଅନ୍ୟାୟରେ ଯିଏ ଅତ୍ୟାଚାରରେ ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁରବାସୀ, ସେମାନଙ୍କ ପ୍ରତି ଆପଣ ଆଖି ଦୃଷ୍ଟି କରି ସମର୍ଥନରେ ବାହାରନ୍ତୁ। ଧନ୍ୟବାଦ।